ତୁମ ସାଙ୍ଗମାନେ, ଯେଉଁମାନଙ୍କ ସହ ତୁମେ ସମୟ ବିତାଇଛ, ସେମାନଙ୍କ ସହ ରହିବାକୁ ପସନ୍ଦ କରୁଛ। ତୁମେ ସେମାନଙ୍କୁ ନିଜ ଜୀବନରେ ବନ୍ଧୁ ଭାବେ ବାଛିଛ। ସର୍ବଦା ନିଜର ସାଙ୍ଗସାଥୀ ଚୟନ କରିବା ସମୟରେ ସତର୍କ ରୁହ, କାରଣ ତୁମେ ଯେଉଁ ପ୍ରକାରର ବନ୍ଧୁ ଚୟନ କରିବ, ତୁମେ ବି ସେମିତି ହୋଇଯିବ। ଉଦାହରଣ ସ୍ୱରୂପ, ଯଦି ତୁମ ସାଙ୍ଗମାନେ ସତ୍ୟବାଦୀ ଓ ସଚ୍ଚୋଟ ଅଟନ୍ତି, ତୁମେ ମଧ୍ୟ ସବୁବେଳେ ସେହି ଗୁଣରେ ଭରପୁର ରହିବ। କିନ୍ତୁ ଯଦି ସାଙ୍ଗମାନେ ଭଲ ନୁହନ୍ତି କିମ୍ବା ଶୃଙ୍ଖଳିତ ନୁହନ୍ତି, ତାହାହେଲେ ତୁମ ଜୀବନଶୈଳୀ ମଧ୍ୟ ସେହିପରି ସମାନ ରହିବ ଏବଂ ତୁମେ ଜୀବନରେ କୌଣସି ଧ୍ୟାନ ନ ଦେଇ ଏଠି ସେଠି ସମୟ ବିତାଇବ। ସେଥିପାଇଁ ସତ୍ସଙ୍ଗରେ ରହିବାର ଆବଶ୍ୟକତା ରହିଛି। ସତ୍ର ଅର୍ଥ ସତ୍ୟ ଏବଂ ସଙ୍ଗର ଅର୍ଥ ସାଥୀ। ତେଣୁ ଭଗବାନଙ୍କ ମହିମା ଗାନ କର, ଭଲ କର୍ମ କର, ସଚ୍ଚୋଟତାର ସହିତ ସମ୍ପର୍କ ରକ୍ଷା କର। ଏହାକୁ ନିଜ ଜୀବନରେ ଲାଗୁ କରିବା ପାଇଁ ନିଶ୍ଚିତ ହୁଅ। ଯେତେ ଶୀଘ୍ର ତୁମେ ଏହାକୁ କାର୍ଯ୍ୟକାରୀ କରିବ, ତୁମ ଜୀବନରେ ଉନ୍ନତି ଆସିବ। ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ, ତୁମ ପରିବାର ସହିତ ରହିଛି। ଖୁସି ହୁଅ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।